ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।
କୋଉଠି ଆଣିଲ?
ଆଣିଲୁ ବା ଏ ଯୋଉ 12 ଷ୍ଟାଡ଼ିୟମ ବାଲିଯାତ୍ରା ପଡ଼ିଆ।
ଆଚ୍ଛା।
ବୁଝିଲୁ, କହିଲା।
କେତେ ଆଣିଛ?
ବଡ଼ ଯୋଉ ଇଲିଶି ନୁହଁ, କହିଲା 1000 ଟଙ୍କା କିଲୋ। ତା ଛୋଟ ଇଲିଶି ହେଉଛି କିଲୋ 600 ଟଙ୍କା।
ଛୋଟ ଠିକ ଅଛି।
ଭାତ ପଖାଳ ଖାଇବା। ପଖାଳ ଆଜି ମାଡ଼ ହବ ଶୁଖୁଆରେ।
ଠିକ୍ ଅଛି। ଠିକ ଅଛି।
ଏଟା ଦେଖିଲା ନାଳ ବୋଲେ ନା।
ହଁ।
ଏଇ
ଓକେ।
ଛଡ଼ଉଛି, ଚୋପା ଛଡ଼ଉଛି।
ହଉ।
ଆଜି ପଖାଳ ମାଡ଼ଟା ହବ।
ବସିଲା?
ହଁ।
ଗରମ ହେଲାଣି?
କଡ଼େଇ ବସେଇଲେ ତାପରେ ମା ଶୁଖୁଆ ଭଜା ହବ, ପଖାଳ ଭାତ ଖିଆ ହବ।
ଓକେ।
ଏଇ ଇଲିଶିରେ ନୁହଁ, ତେଲ ବାହାରିବ।
ତାହେଲେ ଏତେ ତେଲ କାହିଁ ପକଉଛନ୍ତି?
ତେଲ ଟିକେ ନା ପକେଇଦବା ଆଉ।
ଟିକେ ଇଏ ତ ରହେ ପୁଣି। ରେଡି। ଇଏ ବାଛୁରୀ।
ବାପା, ତୁ ଫିଷ୍ଟ କରିବୁ, କୋଉଠି ଫିଷ୍ଟ କରିବୁ?
ଏଇ ବା ଧବଳେଶ୍ୱର।
କଣ ସବୁ କରିବୁ ସାଙ୍ଗମାନେ ସାଙ୍ଗରେ? ପଖାଳ ବାଡ଼ିଆ।
କହୁନ କହୁନ।
ଶୁଖୁଆ ହେଲେ ଆଉ ଦରକାର ନାହିଁ କିଛି। ଶୁଖୁଆ ହେଲା ଆଉ ପଖାଳ ଭାତ ଉଠିଲା ଆଉ। ଇଏ ହେଉଛି କଣ କହିଲୁ, ଇଏ ହେଉଛି ମୁଁ ଆଳୁ।
ହୁଁ, ଯାଉଛି।
ତ ମୁଣ୍ଡ
ଓ।
ଭଲ ହେଇନା ଇଲିଶି ଶୁଖୁଆ ଆଉ।
କେମିତି ହେଇଛି?
ହୁଁ।
ହୁଁ। ହଉ, ରହ।
ଅଧା ଚକଡ଼ା ହେଇଛି, ଭୋକ କରୁଛି ବେଶୀ। ଏ ଶୁଖୁଆ ଦେଖିଲେ ଭୋକ କରୁଛି। ପଖାଳ ଭାତ ଶୁଖୁଆ ପାଗଟା ଓଡ଼ିଆମାନଙ୍କର ଅତି ପ୍ରିୟ ଆଉ। ମଟନ ହଉ। ଆମ ଯାଇଥିଲେ ବଜାରରେ ମଟନ ଆଣିକି ଆଇଲେ। ସକାଳେ ଇଲିଶି ଶୁଖୁଆ ଭଜା ହେଲା ଆଉ ପଖାଳ ଭାତ ଖାଇଲୁ, ଆଉ ମଟନ ହେବ। ଆଉ ଯା ତୁମେ ଆଉ ଶୀଘ୍ର ପଳେଇ ଆସିବ। ବାପା 200 ଟଙ୍କା ଦେଲା, ଯିବୁ ବୁଲିବାକୁ ସୁନ୍ଦର ତାର ବୁଲିବାକୁ ଯିବ।
200 ଟଙ୍କା ଦେଲେ ରଖିବା ପାଇଁ ନା।
ଯା ଟିକେ ବୁଲି ଆସିବ ଯା।
କେମିତି ଯିବୁ?
ହଁ, ସିଏ ବି ଯାଉନା ସାଙ୍ଗେ ଚାଲି ଚାଲିକା। ହଁ, ତୁ ବାଟ ଦେଖିନୁ ନା କ'ଣ? କଟକ କ'ଣ ବାଟ ଦେଖି 5 ବର୍ଷ ହେଲା ରହିଲୁ କଟକରେ, ଜାଣିନୁ? ଯା ସୁନ୍ଦର ଏଥର ବୁଲିକି ଆସିବ ଯା।
ବୋ, ଇଏ କ'ଣ?
ମଟନ।
ମଟନ? କୋଉ ମଟନ?
ମଟନ ତ ମଟନ, କୋଉ ମଟନ?
ତ ପେଟ ମଟନ।
ବାପା ଆଣିକି ଆଇଲେ ଦେଖିନୁ? ଆଉ ଧୋଇଦବା ଭଲ।
ହଉ ଧୋ, ମୁଁ ଯାଉଛି। ହଉ।
ଧୋଇଦେଲେ ଭଲ।
ବାପା ନଳି ଫିସି ଆନାନ୍ତି?
ହଁ, ନଳି।
କାଇଁ?
ଥିବ ନା ଆଉ ଧୋଇଦେବାଟା ଭଲ। ଏ ରୁମ ଫୁମ କରିଥିବ, ହାଣି କୁକୁର ଫୁକୁର ଚାଟୁଥିବେ ନା।
ରୁମ ଫୁମ ପଡିଥିବ। ହଉ ହଉ, ରଖ।
ଭଲ କି ଧୋଇଦେବାଟା ଭଲ।
ନା କ'ଣ ମିଶେଇବୁ?
ସୋରିଷ ତେଲ ମିଶେଇବି।
ସୋରିଷ ତେଲ ଆଉ ଟିକେ ପକଉନୁ।
ସେତିକି। ତାପରେ ପିଆଜ ମିଶେଇବା।
ପିଆଜ ପକେଇବୁ? କିଏ ସିଏ ମୋ ଗୀତ ବୋଲୁଛି?
ପକେଇଲେ ଟେଷ୍ଟଟା ଭଲ ଲାଗିବ। ହଳଦୀ ପକେଇବା।
ହଳଦୀ ଏତେ?
ହଁ, ଆଇଁଷରେ ଯେତେ ହଳଦୀ ପକେଇବ ସେତେ ଭଲ ଲାଗିବ। ଏତେ ଯେତିକି ପକେଇବା ସେତିକି ପକେଇବ, ଆଇଁଷିଣିଆ ଲାଗିବନି।
ଆଉ କ'ଣ ଲଙ୍କା ଗୁଣ୍ଡ କିଛି ପକେଇବୁନି?
ନା, ତାକୁ ଗୋଳେଇକିରି ମ୍ୟାରିନେଟ୍ କରିକି 10-20 ମିନିଟ୍ ରଖିଦେବା।
ମ୍ୟାରିନେଟ୍ ଟିକେ କରି ରଖିଦବ ତାପରେ। ହଉ ହଉ, ମୁଁ ଯାଉଛି, 20 ମିନିଟ୍ ପରେ ଆସୁଛି। ହଉ, ମୁଁ 20 ମିନିଟ୍ ପରେ ଆସୁଛି।
ଗୋଳେଇକିରି ଭଲକିରି ଗୋଳେଇ ଦେବା। ଗୋଳେଇ ଦେଇକି 20 ମିନିଟ୍ ଖଣ୍ଡେ ରଖିଦେବା ତାକୁ।
ହଉ ହଁ।
ତାପରେ ମସଲା ରେଡ଼ି କରିବା। ରସୁଣ ଛଡ଼େଇ ଦେବା, ଅଦା ବି କଟା ହେଇଛି, ଆଳୁ ବି କଟା ହେଇକି ଥୁଆ ହେଇଛି। ତାପରେ ଟମାଟୋ କାଟିବା, ପିଆଜ କଟା କାଟି ଦେଇଛି। ଆଉ ମସଲା ରେଡ଼ି କରିବା ପାଇଁ ରସୁଣ ଅଦା ଛଡ଼େଇ, ରସୁଣ ଅଦା ପେଷ୍ଟ କରିଦେବା। ପାଣି ପକେଇ ବଟା ହେଇଥିବା ରସୁଣ ଅଦା ପେଷ୍ଟ ହେଇଥିବା ପକେଇଦେବା। ଜିରା ଗୁଣ୍ଡ ପକେଇଦେବା, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ମିଟ୍ ମସଲା, ଟମାଟୋ କଟା, ଚିଲି ଗୁଣ୍ଡ ପଡ଼ିଥିଲା, ଆଉ ଟିକେ ଅଳ୍ପ ଟିକେ ପକେଇଦେବା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଗୋଳେଇଦେବା, ସବୁ ମିଶିଗଲା। ମସଲା ସିଝିବା ପାଇଁ ଘୋଡ଼େଇ ଦେବା।
ଯୋଉ ମୁଁ କରୁଛୁ, ମଟନ କରୁଛୁ, ପେଟୁ କ'ଣ କରୁଛୁ?
ଏଇଟା କର। ମସଲା କଷୁଛି। ମସଲା କଷୁଛି।
ମସଲା ସାଇଜ ତୁ ତ ଭଲ ଦେଖାଉଛୁ। ଏଇ ଯୋଉ ବୋପା, ଏଇ ଯୋଉ ବାପା, ଏଇଟା କ'ଣ?
ମଟନ, ମଟନ।
ଏଇଟା କ'ଣ?
ମଟନ ଗୋଳେଇକି ରଖିଥିବା, ପକେଇବି ଦେଖେ।
ବନେ, ତୁ କର, ମୁଁ ଯାଉଛି। ମୁଁ ଦେଖିଛି।
ଘୋଡ଼େଇ ଦେବା, ପାଣି ବାହାରିବ। ମୋ ପୁଅ ମୋ ପାଇଁ ଆଇଲା ଆଇସ୍କ୍ରିମ୍। ଦେଖ, ଦେଖିଲି ବାପା, ମୋ ପାଇଁ ଆଇସ୍କ୍ରିମ୍ ଆଇଲା। କିନ୍ତୁ ଏଇଟା ମୁଣ୍ଡରେ କ'ଣ? ମାମୁଁ ତୋ ପାଇଁ କ'ଣ ଆଣିছে? କି ଆଇସ୍କ୍ରିମ୍? ଚକର କୋନ ଚକୋବାର। ମୋର ଏଇଟା ଚକୋବାର, ତାର କୋନ। କେଜାଣି। ଗରମ ମସଲାଟା ପକେଇଦେବା।
ସିଝିଛି ନା?
ଆଳୁ ପକେଇଦେବା ଦଉଛି।
ଗୋଟେ। ଏଇଟା ତ ଅଣ୍ଡା ଭଳିଆ ଦେଖାଯାଉଛି ଆଉ ଗୋଟେ।
ଅଣ୍ଡା।
ଏଇଟା କଣ ଦଉଛୁ? କଲିଜା କଣ ଦଉଛୁ?
ହଁ, ଦଉଛି। ଗରମ ପାଣି ଦେଇଦେବା। ଘୋଡ଼େଇ ଦେବା। ଏ ଦୁଇ ଜଣ ଯାକ କଷା ମାଂସ ଖାଉଛନ୍ତି ଦେଖ। ମାମୁଁ ଭାଣିଜି ଆଉ ନାହିଁ ଲୋ, କେତେ ଖାଇଥିଲେ? କିଲେ କିଲେ ଆଣିଥିଲେ ମଟନ, ସମସ୍ତେ ଖାଇବେ ନା। ତମେ ଏକା କଷା ମାଂସ, ମାମୁଁ ଭାଣିଜି ଦୁଇ ଜଣ ଯାକ ଖାଇବ?
କାରଣ ଆମେ ତ ଫିଷ୍ଟ କରି ପଳେଇଲେ।
ମାମୁଁ ଆଉ ଆସିବନି, ଖାଇବନି ରାତିରେ?
ଆଉ ଟିକେ ଦେ।
ସେ ରାତି 10ଟାରେ ଆସିବ କହିଲା ଭାଇ।
କହିଲେ ମା ପାଣି ଦେଇ ଚାଲେ, ପାଣି ଦେଇ ଚାଲେ।
ନାହିଁ ଜମାରୁ।
ନା।
ଭାଇ କହିଲା ରାତି 10ଟାରେ ଆସିବ।
ହୁଁ, ତାଙ୍କ ସଇଲା ଏଇନା ଆସିବେ, ଫିଷ୍ଟି ସଇଲା ଏଇନା ଆସିବେ। ହେଲେ ଫୁଟୁଛି, ସିଝି ନାହିଁ। ସେ ଛୁଆ କଷା ମାଂସ ଖାଇଥିଲେ ତ।
ଅଛି ନା ନାହିଁ?
କାଇଁ ଏଥିରେ ଅଛି?
ନାହିଁ ତ।
ହଁ। ସିଝି ନାହିଁ।
ଘୋଡ଼େଇ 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 ଦେ, କମେଇ ପାଣି।
ଆଳୁ ସିଝିଗଲାଣି, ଆଉ ଟିକେ ଘୋଡ଼େଇ ଦେବା। ମଟନ ପୁରା ନାଲି ହେଇଛି ନା? ହଁ। କାକୁଡ଼ି, ଲଙ୍କା, ମଟନ। ତାତିଛି, ଗରମ ଅଛି।
ମୁଁ ଫାଷ୍ଟ ଖାଇବି।
କେମିତି ଲାଗୁଛି?
ଭଲ ଲାଗୁଛି।
ହେଲେ।
ଟିକେ ରଖିଦଉଛି ଘଣ୍ଟା ବାହାର ହେଲା ଯିବ।
ନା, ଏଇଟା ଦବ ପିସଟା।